Dear friends, welcome. Friends, ଆଜି ଆମେ ଇଂଲିଶରେ ଶିଖିବା "What do you like?" What do you like? ତୁମେ କ'ଣ ଚାହୁଁଛ, କ'ଣ ପସନ୍ଦ କରୁଛ? କ୍ୱେଶ୍ଚନ୍ କରାଗଲା, "What do you like?" ସେଠି ଅଛି କ'ଣ? ଟି ଅଛି, କଫି ଅଛି, ମିଲ୍କ ବି ଅଛି। ଆପଣମାନଙ୍କୁ ପଚରାଗଲା ଯେ "What do you like?" ଆପଣ କ'ଣ ଆନ୍ସର୍ ଦେବେ? Tea, coffee or milk? ଆପଣ ସାଙ୍ଗ ପିଲା ଜଣେ ପସନ୍ଦ କରୁଛି, ଦେଖ କେମିତିଆ ସେ କହୁଛି, ଆନ୍ସର୍ ଦେଲା କ'ଣ ନା "I like milk." ସେ ଉତ୍ତର ଦେଲା କ'ଣ? "I like milk." ହେଲା, ଏଇଭଳି ଆନ୍ସର୍ କରିବ। ହଁ, ଏସବୁ କ'ଣ କି ଏସବୁ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କଲେ ଆପଣଙ୍କୁ ଇଂଲିଶର ନଲେଜ୍ ବଢ଼ିବ, ଆପଣଙ୍କର ଅଭ୍ୟାସ ହେଇଯିବ ଇଂଲିଶରେ, ଆଉ ଭୁଲ ଭାଲ ହେବନି, ଆନ୍ସର୍ ଠିକ୍ ଆପଣ ଦେଇପାରିବେ। ହେଲା ପିଲାମାନେ, ବୁଝିପାରିଲ ସାଙ୍ଗମାନେ? ଆଚ୍ଛା, "What do you like? Cricket, football or hockey?" Question କରାଗଲା, ଆପଣ ଆନ୍ସର୍ କ'ଣ କରିବେ? ଯଦି ହକିକି ପସନ୍ଦ କରୁଛ, ହକି କହିବ, ନହେଲେ ଫୁଟବଲ୍ କହିବ, ନହେଲେ କ୍ରିକେଟ୍ କହିବ। ଯେଉଁଟା ପସନ୍ଦ କରୁଛ ସେଇଟା କହିବ। ତାହେଲେ କ୍ୱେଶ୍ଚନ୍ କ'ଣ ହେଲା? "What do you like?" ତୁମେ କେଉଁଟା ପସନ୍ଦ କରୁଛ? କ୍ରିକେଟ୍ ପସନ୍ଦ କରୁଛ କି ଫୁଟବଲ୍ ପସନ୍ଦ କରୁଛ କିମ୍ବା ହକି ପସନ୍ଦ କରୁଛ? ଦେଖ, ଆପଣଙ୍କର ସାଙ୍ଗ ଜଣେ ପସନ୍ଦ କରିଛି କ'ଣ? ଫୁଟବଲ୍। ତାହେଲେ ଆନ୍ସର୍ କ'ଣ ଦେବ? "I like football." Okay friends, next. ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଆସିଲା, "What do you like? A dog, a cat or a parrot?" ଏଇ ତିନିଟା ଭିତରୁ ଆପଣ କେଉଁଟା ପସନ୍ଦ କରୁଛନ୍ତି? ଯେଉଁଟା ପସନ୍ଦ କରୁଛି ସେଇଟା ଆନ୍ସର୍ କରିବ। ମନେକର ଆପଣ ପାରୋଟକୁ ପସନ୍ଦ କଲେ, ଲେଖିବେ କ'ଣ? "I like a parrot." ଯଦି ବିଲେଇକି ପସନ୍ଦ କଲେ, ତାହେଲେ କ'ଣ କହିବେ answer? "I like a cat." ଯଦି କୁକୁରକୁ ପସନ୍ଦ କଲେ, ତାହେଲେ ଆନ୍ସର୍ କ'ଣ କହିବ? "I like a dog." ହେଲା ସାଙ୍ଗମାନେ, ଏଇଭଳି ଅଭ୍ୟାସ କରିବା। ଆଚ୍ଛା, ଏଇ ଦେଖ, ସାଙ୍ଗ ପିଲା ଜଣେ ଆପଣଙ୍କର ଲାଇକ୍ କରିଛି କ'ଣ? "I like a dog." ହେଲା ପିଲାମାନେ, ବୁଝିପାରିଲ? ତାପରେ ନେକ୍ସଟ ହେଲା କ'ଣ? "What do you want? What do you want?" କ'ଣ ଇଚ୍ଛା କରୁଛ? ଆପଣ କ'ଣ ଇଚ୍ଛା କରୁଛନ୍ତି? ଏ ବେଲୁନକୁ ଇଚ୍ଛା କରୁଛନ୍ତି କି କାଇଟ୍କି ଇଚ୍ଛା କରୁଛନ୍ତି କିମ୍ବା ଏ ରିଙ୍ଗକି ୱାଣ୍ଟ କରୁଛନ୍ତି? କେଉଁ ଗୋଟିକ ଆପଣ ୱାଣ୍ଟ କରୁଛନ୍ତି? ଯେଉଁ ଗୋଟିକ ୱାଣ୍ଟ କରୁଛନ୍ତି, ସେଇ ଗୋଟିକ ଲେଖିବ। ତାହେଲେ ଆନ୍ସର୍ ଦେଲା ଆପଣଙ୍କ ସାଙ୍ଗ ଜଣେ, ଆନ୍ସର୍ ଦେଇଛି କ'ଣ ଦେଖ, "I want a balloon. I want a balloon." ହେଲା ପିଲାମାନେ, ବୁଝିପାରିଲ? ହଁ, thank you. ତାପରେ ନେକ୍ସଟ ଆସିଲା କ'ଣ? "What do you want? What do you want?" ତମେ କ'ଣ ଇଚ୍ଛା କରୁଛ? ବିସ୍କେଟ୍ ଇଚ୍ଛା କରୁଛ କି ଟୟ ଇଚ୍ଛା କରୁଛ କି ବୁକ୍ ଇଚ୍ଛା କରୁଛ? କେଉଁ ଗୋଟିକ ଚାହୁଁଛ? କେଉଁ ଗୋଟିକ ଚାହୁଁଛ? What do you want? ତାହେଲେ ଆନ୍ସର୍ ଦେଖ, ଜଣେ ସାଙ୍ଗ ପିଲା ଦେଇଛି କ'ଣ ଆନ୍ସର୍ ଦେଇ ଦେଖ, "I want a book. I want a book." ହଁ, ତାହେଲେ ପିଲାମାନେ, ଏଇଭଳି ଆପଣମାନେ ଅଭ୍ୟାସ କରିବେ। ଏ କିଛି କଠିନ କଥା ନୁହଁ। ହଁ, ଏଇଭଳି ଅଭ୍ୟାସ କଲେ ଆପଣ ବହୁତ ଇଣ୍ଟେଲିଜେଣ୍ଟ ହେଇଯିବେ, ଇଂଲିଶରେ ବହୁତ ନଲେଜ ପାଇପାରିବେ। ହଁ, ହେଲା। ଆଉ ସାଙ୍ଗମାନେ, ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ଏବଂ କମେଣ୍ଟ କରିବେ। ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରିବି। ହଁ, ଆପଣମାନେ ନିଶ୍ଚିନ୍ତ ଭାବରେ ଉପକୃତ ହେବେ। ଆଉ ଆମେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ପାଇଲେ ଆମେମାନେ ଇଚ୍ଛୁକ ହେବୁ ଆଉ ଭଲ ଭଲ ଭିଡ଼ିଓ ରେଡ଼ି କରିବା ପାଇଁ। ଆପଣମାନେ ସର୍ବପ୍ରଥମେ ସେଇ ଭିଡ଼ିଓ ଗୁଡ଼ିକୁ ପାଇପାରିବେ ଏବଂ ପଢ଼ିବେ, ମନେ ରଖିବେ, ଅଭ୍ୟାସ କରିବେ। Okay dear friends, thanks for watching this video.